ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ସାବିତ୍ରୀ ବ୍ରତ ଦିନ ମରିଗଲେ ବି କରନ୍ତୁ ନାହିଁ ଏହି ଭୁଲ, ସ୍ୱାମୀର ଜୀବନ ଉପରେ ଆସିଥାଏ ବିପଦ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସୂଚନା ଅନୁସାରେ ସମସ୍ତ ସଧବା ମହିଳାମାନଙ୍କ ପାଇଁ ସାବିତ୍ରୀ ବ୍ରତ ବହୁତ ବଡ଼ ଏକ ପର୍ବ ହୋଇଥାଏ। ଏହି ବ୍ରତକୁ ବିବାହିତ ମହିଳାମାନେ ନିଜର ସ୍ୱାମୀଙ୍କ ମଙ୍ଗଳ କାମନା କରି ନିଷ୍ଠାର ସହ ବ୍ରତ ଉପବାସ କରିଥାନ୍ତି। ତେବେ ପୌରାଣିକ ବିଧି ଅନୁସାରେ ଭଗବାନ ଯମରାଜାଙ୍କ ପାଖରେ ସତୀ ସାବିତ୍ରୀ ନିଜ ସ୍ୱାମୀଙ୍କୁ ପ୍ରାଣ ରକ୍ଷା ପାଇଁ ଗୁହାରି କରିଥିଲେ। ତେବେ ସତୀ ସାବିତ୍ରୀଙ୍କ ନିଷ୍ଠା ମନୋଭାବ ଯୋଗୁଁ ଭଗବାନ ଯମରାଜା ସାବିତ୍ରୀଙ୍କୁ ତାଙ୍କ ସ୍ୱାମୀଙ୍କ ଜୀବନ ଫେରାଇ ଦେଇଥିଲେ। ତେବେ ସେହିଦିନଠାରୁ ସେହି ଦିନକୁ ସାବିତ୍ରୀ ବ୍ରତ ଭାବରେ ପାଳନ କରାଯାଇ ଆସୁଅଛି। ଏହି ସାବିତ୍ରୀ ବ୍ରତ ଦିନ 5ଟି କାର୍ଯ୍ୟ ଭୁଲରେ ମଧ୍ୟ କରନ୍ତୁ ନାହିଁ। କୌଣସି ପର୍ବପର୍ବାଣୀ, ବିଶେଷ କରି ସାବିତ୍ରୀ ବ୍ରତ ଦିନ ଭୁଲରେ ମଧ୍ୟ କଳା ରଙ୍ଗର ଶାଢ଼ୀ କିମ୍ବା କଳା ଜିନିଷ ପରିଧାନ କରନ୍ତୁ ନାହିଁ। ବିଶେଷ କରି ସାବିତ୍ରୀ ବ୍ରତ ଦିନ ନାଲି ରଙ୍ଗର ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ଓ ଅଳତା ଆଦି ପିନ୍ଧନ୍ତୁ। ଏହା ଆପଣଙ୍କ ସ୍ୱାମୀଙ୍କୁ ଦୀର୍ଘାୟୁ କରିଥାଏ। ସାବିତ୍ରୀ ଅମାବାସ୍ୟାରେ ରାତ୍ରିରେ ବାହାରେ ଲୁଗାପଟା ଆଦି ଜିନିଷ ଶୁଖାନ୍ତୁ ନାହିଁ। ଏହାକୁ ଅଶୁଭ ବୋଲି ମାନାଯାଏ। ସାବିତ୍ରୀ ଓଷା ଦିନ କେବେ ମଧ୍ୟ ସ୍ୱାମୀ ଓ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀର ଆୟୁଷ କ୍ଷୀଣ ହୋଇଥାଏ। ସାବିତ୍ରୀ ଓଷା ଦିନ କୌଣସି ଜିନିଷ କାଟନ୍ତୁ ନାହିଁ କିମ୍ବା ନିଜ ସ୍ୱାମୀଙ୍କୁ ମଧ୍ୟ କୌଣସି ଜିନିଷ କାଟିବାକୁ କିମ୍ବା ହାନିବାକୁ ଦିଅନ୍ତୁ ନାହିଁ। ଯେପରି ଏହି ସାବିତ୍ରୀ ଭଳି ପବିତ୍ର ଦିନରେ କୌଣସି ଗଛ ଆଦି ଜିନିଷକୁ କାଟିବା ଅନୁଚିତ ହୋଇଥାଏ। ସାବିତ୍ରୀ ଓଷା ଦିନ ମହିଳାମାନେ ଘରର କୌଣସି ରନ୍ଧା ଜିନିଷ ଖାଇବା ଅନୁଚିତ ହୋଇଥାଏ। ସେହିଦିନ ପ୍ରତ୍ୟେକଟି ମହିଳା ଠାକୁରଙ୍କ ପାଖରେ ପୂଜା କରି ଆଣିଥିବା ଫଳମୂଳ ଆଦି ଖାଇପାରିବେ। ଏହାଛଡ଼ା ପଣା ପାଣି ମଧ୍ୟ ସେବନ କରିପାରିବେ। ଏହି ସାବିତ୍ରୀ ଓଷାରେ ପୂଜା କରି ସାରିଥିବା ଫୁଲ ଓ ଅନ୍ୟାନ୍ୟ ସାମଗ୍ରୀକୁ ଏଣେ ତେଣେ ଫୋପାଡ଼ିବା ଅନୁଚିତ। ଏହାକୁ କେବଳ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ତେବେ ସାବିତ୍ରୀ ଓଷାରେ ପ୍ରତ୍ୟେକଟି ମହିଳା ସାବିତ୍ରୀ ବ୍ରତ କରିବା ସହ ଏହିସବୁ ନିୟମକୁ ପାଳନ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କର ସାବିତ୍ରୀ ଓଷା ସମ୍ପୂର୍ଣ୍ଣ ଭାବରେ ପୁରା ହୋଇଥାଏ। ଏହା ସହ ଆପଣଙ୍କ ସ୍ୱାମୀର ମଙ୍ଗଳ ହେବା ସହ ସେ ଦୀର୍ଘାୟୁ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।